ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ବିଶ୍ବ ପରିବେଶ ଦିବସ ପାଳନ, ୧୬୦୦ରୁ ଅଧିକ ଚାରା ରୋପଣ। ପାରିପାର୍ଶ୍ୱିକ ଅଞ୍ଚଳର ୫୦୦ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ। ଜାତିସଂଘ ପକ୍ଷରୁ ଘୋଷଣା କରାଯାଇଥିବା ବିଷୟ ବିଟ୍ ଦି ପ୍ଲାଷ୍ଟିକ୍ ଅନୁସାରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଟିଏସ୍ଏମ୍ ପକ୍ଷରୁ 2023 ଜୁନ୍ 5 ତାରିଖରେ ବିଶ୍ବ ପରିବେଶ ଦିବସ ପାଳନ କରାଯାଇଛି। ଏହି ସପ୍ତାହ ଲାଗି ଗ୍ରହଣ କରାଯାଇଥିବା ବିଭିନ୍ନ ଅଭିଯାନରେ କର୍ମଚାରୀ ଓ ଅଂଶୀଦାରମାନଙ୍କ ଉଲ୍ଲେଖନୀୟ ଯୋଗଦାନକୁ ଏହି କାର୍ଯ୍ୟକ୍ରମରେ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ପୋଷ୍ଟର, ଫଟୋଗ୍ରାଫି ଓ କୁଇଜ୍ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରିପାର୍ଶ୍ୱିକ ଅଞ୍ଚଳର ୫୦୦ରୁ ଅଧିକ ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୁରସ୍କାର ସମାରୋହରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡ ଓଏସ୍ପିସିବି ରାଜ୍ୟର ଓଏସ୍ପିସିବିର ଆଞ୍ଚଳିକ ଅଧିକାରୀ ଡକ୍ଟର ଅନୁପ ମଲ୍ଲିକ, ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଉପସଭାପତି ଅପରେସନ୍ସ ତଥା ନ୍ୟୁ ମ୍ୟାଟେରିଆଲ ବିଜନେସ୍ ଓ ଗ୍ରାଫିନ୍ ସୁବୋଧ ପାଣ୍ଡେ, ମୁଖ୍ୟ ଆଇରନ୍ ମେକିଂ ଅମିତ କୁମାର ସିଂ ଓ ଟିଏସ୍ଏମ୍ର ମୁଖ୍ୟ ସେୟାର୍ଡ ସର୍ଭିସେସ୍ ବେଦ ପ୍ରକାଶ ଠାକୁର ଯୋଗ ଦେଇଥିଲେ। ମିଶନ ଲାଇଫ୍ ଓ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଏକ ସଚେତନତା ଅଧିବେଶନ କର୍ମଚାରୀମାନଙ୍କ ଲାଗି ଆୟୋଜନ କରାଯାଇଥିଲା, ଯେଉଁଥିରେ ଡକ୍ଟର ଅନୁପ ମଲ୍ଲିକ ପ୍ରମୁଖ ବକ୍ତା ଭାବେ ଯୋଗଦେଇ ଦୀର୍ଘସ୍ଥାୟୀ ବର୍ଜ୍ୟ ପରିଚାଳନା ପ୍ରଥା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପୁନଃ ବନୀକରଣ ଉଦ୍ୟମ ପ୍ରତି ଯୋଗଦାନ ସ୍ୱରୂପ ହିନ୍ଦୋଳ ବ୍ଲକର ବ୍ରହ୍ମପୁର ଗ୍ରାମ ନିକଟସ୍ଥ ପରିତ୍ୟକ୍ତ ପଥର ଖାଦାନରେ ଏକ ବୃକ୍ଷରୋପଣ ଅଭିଯାନ ଆୟୋଜନ କରାଯାଇଥିଲା, ଯେଉଁଥିରେ ଢେଙ୍କାନାଳର ବନଖଣ୍ଡର ଅତିରିକ୍ତ ବନ ସଂରକ୍ଷକ ସୁବ୍ରତ ପାତ୍ର, ହିନ୍ଦୋଳ ବନଖଣ୍ଡର ରେଞ୍ଜ ଅଧିକାରୀ ଲୋହିତ ରଥ, ଅନୁଗୁଳ ଏନର୍ଜି ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଶୈଳେଶ ବର୍ମା, ଟିଏସ୍ଏମ୍ର ପରିବେଶ ମୁଖ୍ୟ ଅନୁପ ଶ୍ରୀବାସ୍ତବ ଓ ସ୍ଥାନୀୟ ଗ୍ରାମବାସୀମାନେ ଯୋଗଦେଇ ଚାରା ରୋପଣ କରିଥିଲେ।